Friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଯିବା। ପାଖରେ ଗୋଟେ ଗାଁ ଅଛି କରାପଲ୍ଲୀ, ସେଇଠି ଗୋଟେ ମା ଆବିର୍ଭାବ ହେଇଛନ୍ତି ବ୍ରାହ୍ମଣୀ ଦେଈ ବୋଲି। ଆସନ୍ତୁ ମାଆଙ୍କର ଦର୍ଶନ କରିବା। ଆମ ଦିଦି ଏଇଠି ଝାଡ଼ୁ କରୁଥିଲେ। ଆମ ଲଳିତା ଦିଦି ଏଠି ପୂଜା କରୁଛନ୍ତି। ଦେଖ, ମାଆଙ୍କ ଦର୍ଶନ କର। ମା ବ୍ରାହ୍ମଣୀ ଦେଈ, ଦି ଜଣଙ୍କର ବ୍ରାହ୍ମଣୀ ଦେଈ କି ନା ଅଲଗା ଅଲଗା ନା ହେ?
ଲଳିତା ଦିଟା
କୋଉ ପଟା? ଏପଟା। ଓହୋ, ଏପଟା। ଆଉ ଜଣେ ରତ୍ନ, ଜଣେ ବ୍ରାହ୍ମଣୀ ଦେଈ, ଦି ମା ଏଠି ଆବିର୍ଭାବ ହେଇଛନ୍ତି। ୟାଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ ହେଇସାରିଛି। ଦେଖନ୍ତୁ, ଆମ ଲଳିତା ଦିଦି ଏଠି ପୂଜା କରିବେ। ଚାଲନ୍ତୁ ଦେଖିବା ଏପଟେ କ'ଣ କ'ଣ। ଦେଖ, ପୁରା ପାହାଡ଼ ଅଛି ସାଇଡ଼୍ରେ ପୁରା। କ'ଣ ଯେ କହୁଛନ୍ତି, ବାଉଁଶ କୁମ୍ଭ ମଝିରେ ମା ଆବିର୍ଭାବ ହେଇଛନ୍ତି। ଏଠି ଯଜ୍ଞ ହେଇଥିଲା। କାହିଁ ତମ ବୋମା? ନାଇଁ, ତମ ବୋମା ଆସୁଛନ୍ତି ପରା। ହେ, ପାଣି ଟିକେ ପିଆଏ, ଶୋଷ ଲାଗିଲାଣି। ଆମର ଜ୍ୟୋତି ଦିଦି ଏଠି ଝାଡ଼ୁ କରୁଛନ୍ତି। ମୁଁ ମାତ୍ର ଭିଡ଼ିଓ କରୁଛି, ମୁଁ ଝାଡ଼ୁ ନ କରିବି। ତାଙ୍କେ ସବୁ ଆଶୀର୍ବାଦ ଗ୍ରହଣ କରିବେ ମାଆଙ୍କର, ମୁଁ କିଛି ନାହିଁ। ଦିଦି ଟିକେ ଏପଟେ ଦେଖନ୍ତୁ। ବେଣୀଟା ଦେଖିଲେ କେମିତି ଷ୍ଟାଇଲରେ ଝାଡ଼ୁ ହେଲା, କେତେ ଖୁସି ଆମ ଦିଦି, କେତେ ଖୁସି। ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର।
ଆମ ଦିଦି ଏତେ ପୁରା ଲାଜକୁଳା, କ'ଣ କହିବି ନିଜେ ମଧ୍ୟ ଜାଣିପାରୁନାହାନ୍ତି, ହସିକି ପଳେଇଲେ। ଦିଦି ଟିକେ କୁହ, ମାଆଙ୍କର ମହିମା ବିଷୟରେ ଟିକେ କୁହ। ମୁଁ କିଛି ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠିକି ଆସିଛି। ଦିଦି ବହୁତ ଥର ଆସିଲେଣି ଏଇଠିକି। କୁହନ୍ତୁ ଦିଦି, କ'ଣ କହିବା କଥା କୁହନ୍ତୁ, ମାଆଙ୍କର ବିଷୟରେ କ'ଣ କୁହନ୍ତୁ। ମୁଁ ଜାଣିନି ମାଆଙ୍କ ବିଷୟରେ।
କ'ଣ କହିବି ମାଆଙ୍କ ବିଷୟରେ, ମୁଁ ସେତେ କିଛି ଜାଣିନି।
ଆପଣ କେତେଥର ଆସିଲେଣି? ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କୁହ।
ମୁଁ ଦୁଇଥର ଆସିଛି।
ଦିଦି କ'ଣ କହିବେ ଭାବୁଛନ୍ତି, ଭାବି ସାରିଲା ପରେ ଆପଣଙ୍କୁ ଜଣାଇବେ। ହଁ, ଆମେ କେତେବେଳୁ ଆସି ଜଗିଛୁ, 12 ଘଣ୍ଟା କହୁଛି ମୁଁ। ହଉ ଫ୍ରେଣ୍ଡସ୍, ମୋ ଦ୍ୱାରା ଯଦି କିଛି ଭୁଲ ହୋଇଥାଏ ତାହେଲେ ମୋତେ କ୍ଷମା କରିଦେବେ। ଆପଣଙ୍କୁ ମୋର ଏତିକି ଅନୁରୋଧ। ରଖିଲି, ବାଏ। ଆପଣଙ୍କର ଦେହର ଯତ୍ନ ନିଅନ୍ତୁ। ମୁଁ ଏଠି ପୂଜା କରିବି, ତାପରେ ପୂଜା ସରିଲା ପରେ ଆମେ ଯିବୁ। ବାଏ।